ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ବାକ୍ୟର ଲକ୍ଷଣ, ପ୍ରକାରଭେଦ, ରୂପାନ୍ତରର କିଛି MCQ question ଆଲୋଚନା କରିବି। ଯଦି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି RLP study centre ମାଧ୍ୟମରେ, ତାହେଲେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆଗାମୀ ଭିଡ଼ିଓ କେଉଁ ବିଷୟରେ ଆଣିବା ତାହା ମଧ୍ୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ପ୍ରଶ୍ନ ଆଲୋଚନା କରୁଛି। ବାକ୍ୟ ବିନ୍ୟାସ ରୀତିରୁ ଦୃଷ୍ଟିରୁ ଭାଷାବିଦ୍ଗଣ ପୃଥିବୀର ସମସ୍ତ ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଭାଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଯାହାର ଅପସନ୍ ଏରେ ଅଛି 1, ଅପସନ୍ ବିରେ ଅଛି 2, ଅପସନ୍ ସିରେ ଅଛି 3, ଅପସନ୍ ଡିରେ ଅଛି 4। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2 ଭାଗରେ ବିଭକ୍ତ କରିଛନ୍ତି। ଓଡ଼ିଆ ଭାଷା ଏକ କି ଭାଷା? କି ଭାଷା? ଅପସନ୍ ଏ ଯୋଗାତ୍ମକ, ଅପସନ୍ ବି ବିଯୋଗାତ୍ମକ, ଅପସନ୍ ସି ବିଯୋଗାତ୍ମକ, ଅପସନ୍ ଡି ଯୋଗ୍ୟତମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୋଗାତ୍ମକ ଭାଷା। ନେକ୍ସଟ ପ୍ରଶ୍ନ ଦେଖିବା। ଯାହାଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାହାକୁ କ'ଣ କହନ୍ତି? ଯାହାର ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଭାଷା, ଅପସନ୍ ସି କର୍ତ୍ତା, ଅପସନ୍ ଡି କ୍ରିୟା। ଯାହାଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାହାକୁ କ'ଣ କହନ୍ତି? ଯାହାର ଉତ୍ତର ହେଉଛି କର୍ତ୍ତା। କର୍ତ୍ତା ଦ୍ୱାରା କାର୍ଯ୍ୟଟି ସାଧିତ ହୋଇଥାଏ। ଯାହାକୁ ସାଧନ କରାଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ସାଧନ କରାଯାଏ, ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ଭାଷା, ଅପସନ୍ ଡି ବର୍ଣ୍ଣ। ଯାହାର ସଠିକ୍ ଉତ୍ତର, କାଣ ସାଧିତ କରାଯାଏ? କର୍ମକୁ ସାଧିତ କରାଯାଏ, କର୍ମ। ନେକ୍ସଟ ପ୍ରଶ୍ନ, ବାକ୍ୟ କାହାର ମୂଳ ଭିତ୍ତି? ଅପସନ୍ ଏ ଭାଷା, ଅପସନ୍ ବି କର୍ତ୍ତା, ଅପସନ୍ ସି ଲୋକମାନଙ୍କର, ଅପସନ୍ ଡି ସମାଜର। ଯାହାର ଉତ୍ତର ହେଉଛି ଅପସନ୍ ଏ ଭାଷାର। ବାକ୍ୟ କାହାର ମୂଳ ଭିତ୍ତି? ଭାଷାର ମୂଳ ଭିତ୍ତି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଆସକ୍ତିର ଅର୍ଥ କ'ଣ? ଆସକ୍ତିର ଅର୍ଥ କ'ଣ? ଅପସନ୍ ଏ ପାଖାପାଖି, ଅପସନ୍ ବି ଦୂରବର୍ତ୍ତୀ, ଅପସନ୍ ସି ନିଜର, ଅପସନ୍ ଡି ଅଦୂରର। ଯାହାର ଉତ୍ତର ହେଉଛି ଅପସନ୍ ଏ ପାଖାପାଖି। ନେକ୍ସଟ ପ୍ରଶ୍ନ, କେତେ ଗୁଡ଼ିଏ ଶବ୍ଦ ଏକତ୍ର ହୋଇ ମନର ଭାବକୁ ପ୍ରକାଶ କରିଥିଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଭାଷା, ଅପସନ୍ ବି ଶବ୍ଦ, ଅପସନ୍ ସି ଭାବ, ଅପସନ୍ ଡି ବାକ୍ୟ। ଯାହାର ଉତ୍ତର ହେଉଛି ଅପସନ୍ ଡି ବାକ୍ୟ ବୋଲି କୁହାଯାଏ। ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିଥାଏ। ବାକ୍ୟର ସମ୍ପୂର୍ଣ୍ଣ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଆସକ୍ତି, ଅପସନ୍ ବି ଆକାଂକ୍ଷା, ଅପସନ୍ ସି ଭାଷା, ଅପସନ୍ ଡି ଭାବ। ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା କଲେ କ'ଣ କୁହାଯାଏ? ଯାହାର ଅପସନ୍ ବି ହେବ ଆକାଂକ୍ଷା ବୋଲି କୁହାଯାଇଥାଏ। ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କର ପାରସ୍ପରିକ ପ୍ରସଙ୍ଗକୁ ମୂଳ ଅର୍ଥ ଦ୍ୱୈତକ ସଙ୍ଗତିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଯୋଗ୍ୟତା, ଅପସନ୍ ବି ଆସକ୍ତି, ଅପସନ୍ ସି ଭାବ, ଅପସନ୍ ଡି କର୍ମ। ଉତ୍ତର ହେଉଛି ଅପସନ୍ ଏ ଯୋଗ୍ୟତା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ବାକ୍ୟର ପଦମାନଙ୍କର ସାର୍ଥକ ଶୃଙ୍ଖଳିତ ସଜ୍ଜୀକରଣକୁ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି କର୍ମ, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଆସକ୍ତି। ତାର ସଜ୍ଜୀକରଣ, ଶୃଙ୍ଖଳିତ ସଜ୍ଜୀକରଣକୁ ଆସକ୍ତି ବୋଲି କୁହାଯାଏ। ଦେଖନ୍ତୁ, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର, ଅପସନ୍ ଡି ଚାରି ପ୍ରକାର। ଯାହାର ଉତ୍ତର ହେଉଛି ଅପସନ୍ ଡି ଚାରି ପ୍ରକାର। ଭାବସୂଚକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ସରିଲା, ଭାବସୂଚକ ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର, ଅପସନ୍ ଡି ଚାରି ପ୍ରକାର। ଭାବସୂଚକ ମଧ୍ୟରୁ ମଧ୍ୟ ଅପସନ୍ ବାକ୍ୟଟି ଚାରି ପ୍ରକାର ଏବଂ ଗଠନ ଦୃଷ୍ଟି ମଧ୍ୟ ଚାରି ପ୍ରକାର। ମୁଁ ଥିଓରି କ୍ଲାସ୍ ଅଲରେଡ଼ି କରିଛି, ଦେଖିପାରିବେ। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ କେଉଁ ବାକ୍ୟ କୁହନ୍ତି? ଯାହାର ଅପସନ୍ ଏ ଜଟିଳ, ଅପସନ୍ ବି ସରଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରଳ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଦେଖିବା। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ହୋଇଥାଏ, ତାକୁ କେଉଁ ବାକ୍ୟ କୁହାଯାଏ? ଏହାର ଅପସନ୍ ଏ ଜଟିଳ, ଅପସନ୍ ବି ସରଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ଦୁଇଟି ସରଳ ବାକ୍ୟ ସଂଯୋଗରେ ଯାହା ହୁଏ, ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଓ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ଏକ ବା ତତୋଧିକ ଖଣ୍ଡବାକ୍ୟ ରହିଥାଏ, ତାକୁ କି ବାକ୍ୟ କହନ୍ତି? ଯାହାର ଅପସନ୍ ଏ ଜଟିଳ, ଅପସନ୍ ବି ଯୌଗିକ, ଅପସନ୍ ସି ସରଳ, ଅପସନ୍ ଡି ମିଶ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଟିଳ ବାକ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବିବରଣୀ ଦିଆଯାଇଥାଏ, ତାକୁ କି ବାକ୍ୟ ବୋଲି କୁହାଯାଏ? ଯାହାର ଅପସନ୍ ଏ ଜଟିଳ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ବିସ୍ମିତ ବାକ୍ୟ, ଅପସନ୍ ଡି ବିବୃତି ସୂଚକ ବାକ୍ୟ। ଦେଖନ୍ତୁ, କୌଣସି ବିଷୟରେ କିଛି ବର୍ଣ୍ଣନା କଲେ ତାକୁ ଅପସନ୍ ଡି ହେବ, ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ଏ ଛବିଟି ଅତି ସୁନ୍ଦର ହୋଇଛି, ଏହା କି ବାକ୍ୟ ଅଟେ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ବିସ୍ମୟ, ଅପସନ୍ ଡି ବିବୃତି ସୂଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିବୃତି ସୂଚକ ବାକ୍ୟ। ନେକ୍ସଟ ପ୍ରଶ୍ନ। ଏ ଛବିଟି ପରି ସୁନ୍ଦର ଛବି ନାହିଁ, ଏହା କି ବାକ୍ୟ? ଅପସନ୍ ଏ ଜଟିଳ, ଅପସନ୍ ବି ସରଳ, ଅପସନ୍ ସି ପ୍ରଶ୍ନସୂଚକ, ଅପସନ୍ ଡି ନାସ୍ତି ସୂଚକ। ନାହିଁ, ଦେଖନ୍ତୁ, ନାହିଁ ଅଛି ମାନେ ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ନେକ୍ସଟ ପ୍ରଶ୍ନ। କେତେକ ବାକ୍ୟରେ ଜଟିଳ ବାକ୍ୟ ସହିତ ଯୌଗିକ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶି କରିଥାଏ, ତାହାକୁ କି ବାକ୍ୟ କହନ୍ତି? ଯାହାର ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର ବାକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିଶ୍ର ବାକ୍ୟ ବୋଲି କୁହାଯାଏ। ଯାହାର ଲୁଣ ଖାଇବ ତାର ଗୁଣ ଗାଇବ, ଏହା କି ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଏହା ହେଉଛି ଅପସନ୍ ବି ଜଟିଳ ବାକ୍ୟ। ଗୀତା ପାଠ ପଢ଼ୁଛି, ଏହା କି ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଯାହାର ଉତ୍ତର ହେଉଛି ଅପସନ୍ ଏ ସରଳ ବାକ୍ୟ। ଜୋର ଯାର ମୂଲକ ତାର, ଏହା କି ବାକ୍ୟ ଅଟେ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ମିଶ୍ର ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଯାହାର ଉତ୍ତର ହେଉଛି ଅପସନ୍ ବି ଜଟିଳ ବାକ୍ୟ। ନେକ୍ସଟ ପ୍ରଶ୍ନ। ମାଧବ ଯାଉ ଯାଉ ଟ୍ରେନ୍ଟି ଛାଡ଼ିଦେଲା, ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ ସରଳ ବାକ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। RRP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।